ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ଚିକେନ୍ କଷା। ଚାଲୁନ୍ ଆମେ ଆମ ରେସିପିଟା ଷ୍ଟାର୍ଟ କର୍ମା। ଆମେ ଇନେ 250 ଗ୍ରାମ ଚିକେନ୍ ନେମା, ଅଦା ଲେସୁନ୍ ଛେଚା ନେମା, ଗୁଟେ ପାତଲଘଣ୍ଟା କାଟିକିରି ନେମା, ଦୁଇଟା କଞ୍ଚା ମିର୍ଚା ନେମା, ପିଆଜ କାଟିକରି ନେମା, ହଳଦୀ ଚାମଚେ ନେମା, ଚିକେନ୍ ମସଲା ଚାମଚେ ନେମା, କାଶ୍ମୀରୀ ମିର୍ଚ ଚାମଚେ ନେମା, ନୁନ୍ଟା ଟେଷ୍ଟ ହିସାବେ ନେମା, ଗୁଟେ ଶୁଖା ମିର୍ଚା ନେମା, 4 ଚାମଚ ଧନିଆ ନେମା। ଗୁଟେ କଡ଼େଇ ଗରମ କର୍ମା, ଏଥିରେ ଆମେ ଶୁଖା ମିର୍ଚା ଆଉ ଧନିଆ ଦେମା। ଇତାକେ ଆମେ 1 ମିନିଟ୍ରୁ 2 ମିନିଟ୍ ତକ୍ ଟିକେ ଲାଲ ହେବାର୍ ତକ୍ ଭାଜମା। ଧନିଆର କଲର୍ ଚେଞ୍ଜ ହେଇଗଲାନ, ଇତାକେ ଏଛେନ୍ ଆମେ ବାହାର କରିଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ପାତଲଘଣ୍ଟାକେ ଦେଇଦେମା। ଆମର୍ ପେଷ୍ଟ ରେଡ଼ି ହେଇଗଲା। ଏଛେନ୍ ଆମେ କଡ଼େଇ ଗରମ କର୍ମା, 4 ଚାମଚ ସୋରିଷ ତେଲ ଦେମା। ତେଲ ଗରମ ହେଇଗଲାନ, କଞ୍ଚା ମିର୍ଚା ଦେମା। ଏଛେନ୍ ପିଆଜ ଦେମା। ପିଆଜଟା ଲାଲ ହେବାର୍ ତକ୍ ଭାଜମା। ପିଆଜ ଲାଲ ହେଇଗଲାନ, ଅଦା ଲେସୁନ୍ ଛେଚା ଦେମା। ଏଟା ଆମେ 1ରୁ 2 ମିନିଟ୍ କଞ୍ଚା ସ୍ମେଲ୍ ଯିବାର୍ ତକ୍ ଭାଜମା। ଏଛେନ୍ ଆମେ ହଳଦୀ ଦେମା, ଭଲସେ ମିକ୍ସ କରିଦେମା। ଚିକେନ୍ ମସଲା ଦେମା, କାଶ୍ମୀରୀ ମିର୍ଚ ଦେମା, ଭଲସେ ମିକ୍ସ କରିଦେମା। ଏଛେନ୍ ଆମେ ମସଲାର ପେଷ୍ଟଟା ଦେମା। ଇତାକେ ଆମେ ଭଲସେ କଷିଦେମା। ଏଛେନ୍ ଆମେ ନୁନ୍ ଦେମା, ଅଧା କପ୍ ପାଏନ୍ ଦେମା, ଭଲସେ ମିକ୍ସ କରିଦେମା। ଏଛେନ୍ ଆମେ 1ରୁ 2 ମିନିଟ୍ ଇତାକେ ଘୋଡ଼େଇ ଦେମା। ଦେଖୁନ୍, ସାଇଡ଼୍ ସାଇଡ଼୍ କେନ୍ତା ମସଲାରୁ ତେଲ ବାହାରି ଯାଇଛେ। ମସଲାଟା ଭଲସେ କଷି ହେଇଗଲାନ। ଏଛେନ୍ ଆମେ ଏଥିରେ ଚିକେନ୍ ଦେମା, ଭଲସେ ମିକ୍ସ କରିଦେମା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ 5 ମିନିଟ୍ ଘୋଡ଼େଇ ଦେମା। ଏଛେନ୍ ଦେଖମା, ଭଲସେ ମିକ୍ସ କରିଦେମା। ଫେର୍ ଆମେ ଏଛେନ୍ 5 ମିନିଟ୍ ଇତାକେ ବସାମା। ମଝି ମଝିରେ ଇତାକେ ଆମେ ଚେକ୍ କରୁଥିମା, ନାହେଲେ ଲାଗିଯିବା। ଫେର୍ 5 ମିନିଟ୍ ଆମେ ତାହାକେ ଘୋଡ଼େଇ ଦେମା।
ଏଛେନ୍ 5 ମିନିଟ୍ ହେଇଗଲାନ, ଦେଖ୍ମା ଚିକେନଟା ମସଲା ସାଙ୍ଗେ କଷି ହେଇଛି କି ନାଇଁ। ଆମର୍ ଚିକେନଟା ମସଲା ସାଙ୍ଗେ କଷି ହେଇଗଲାନ। ଚିକେନ୍ କଷା ରେଡ଼ି ହେଇଗଲା। ଆପଣମାନେ ତାକେ ଭାତ ସାଙ୍ଗେ, ରୁଟି ସାଙ୍ଗେ, ନାନ୍ ସାଙ୍ଗେ ସର୍ଭ କରିପାରିବେ। ମୋର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। Thank you.